ଆସନ୍ତା ମେ 6ରେ ଉତ୍କଳ କନିକାରେ କରାଯିବ ମିଷ୍ଟର ଆଣ୍ଡ ମିସ୍ ଉତ୍କଳ ଫ୍ୟାସନଶୋ। ଏପ୍ରିଲ 29ରେ ଜୁନିୟର ଏବଂ 30ରେ ସିନିୟରଙ୍କ ପାଇଁ ଅଡିସନ୍ ରହିଥିବା ବେଳେ ମୁଖ୍ୟ ଆକର୍ଷଣ ସାଜିବେ ବରିଷ୍ଠ ନାଗରିକ। ଓଡ଼ିଶାବାସୀଙ୍କ ପାଖରେ ଫ୍ୟାସନ୍ ଷ୍ଟାଇଲକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଉତ୍କଳ କନିକା ଗ୍ୟାଲେରିଆ ମଲ୍ ତୃତୀୟ ଥର ପାଇଁ ଆୟୋଜିତ କରୁଛି ମିଷ୍ଟର ଆଣ୍ଡ ମିସ୍ ଉତ୍କଳ 2023। ଏଥିସହ ଚଳିତ ବର୍ଷ ତିନୋଟି ବର୍ଗ ରଖାଯାଇଛି। ମିଷ୍ଟର ଏବଂ ମିସ୍ ଜୁନିୟର ଉତ୍କଳ ପାଇଁ ବୟସ ସୀମା 6ରୁ 14 ରହିଥିବା ବେଳେ ମିଷ୍ଟର ଏବଂ ମିସ୍ ଉତ୍କଳ ସିନିୟର ଲାଗି ବୟସ ସୀମା 18ରୁ 27 ପର୍ଯ୍ୟନ୍ତ ରଖାଯାଇଛି।
Yeah, so this is the third. I'm very thrilled to announce that Utkal Kanika Galleria and the team is coming up with the third successful year of Mr. and Miss Utkal. It's a fashion pageant, and every year we try to bring something new. Last year it was transgenders who were walking the ramp for us, and this year we have senior citizens who will be walking the ramp for us. Fashion has no age. It's a way of self-description of oneself. So we would be giving this platform to the young talents as well as the senior citizens to come up and showcase their talents on our platform here. So we are very thrilled and we are very happy and very, very passionate about this event. So I'm thank you all for supporting us always for all our beauty pageants before as well. Thank you.
ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଏହି ଫ୍ୟାସନ୍ ଶୋରେ ସାମିଲ କରାଯାଇଛି।
ଏଇଟା ମେ 6ରେ ହେଉଛି ତାଙ୍କ ଗ୍ରାଣ୍ଡ ଫିନାଲେ। ଏଥିରେ ତିନିଟା କ୍ୟାଟେଗୋରୀ ଅଛି। 6 ଟୁ 14 ହେଉଛି କିଡ୍ସ, ଆଉ 18 ଟୁ 27 ହେଉଛି ଆମର ୟୁଥ୍ର ଅଛନ୍ତି। 60+ ହେଉଛନ୍ତି, ଏଇଟା ଗୋଟେ ନୂଆ ଆଡ୍ ଅନ୍ କରିଛି ଉତ୍କଳ ଗ୍ୟାଲେରିଆ। ସେଟା ହେଉଛି 60+ର ଯେଉଁମାନେ ଅଛନ୍ତି ସିନିୟର ସିଟିଜେନ୍ସ, ସେମାନଙ୍କୁ ୱାକ୍ କରୁଛନ୍ତି। ଉତ୍କଳ ଗ୍ୟାଲେରିଆ ଅଲୱେଜ୍, ଏଇଟା ବୋଧେ ଥର୍ଡ ଇୟର୍ ତାଙ୍କର। So basically, they have always look for confined to social impacts. So ଏଇଟା ଗୋଟେ ମୁଁ ବହୁତ ଭଲ ଖୁସିର କଥା ଯେ ଦେଖନ୍ତୁ, age is just a number. ଯେତେବେଳେ ସୋସିଆଲ କନେକ୍ଟ ଗୋଟେ ହେଉଛି, ଓଲ୍ଡ ମ୍ୟାନ୍, ଓଲ୍ଡ ଯେଉଁମାନେ ଅଛନ୍ତି, ମୁଁ ତ କହିବିନି ଓଲ୍ଡ ବୋଲି, the senior citizens, experienced and aged, and ତାଙ୍କର ଯେତିକି ଲାଇଫ୍ ଏକ୍ସପିରିଏନ୍ସ ଅଛି, ତାଙ୍କୁ ଯେତେବେଳେ ଗୋଟେ ଏମିତି ଭଳି ଗୋଟେ ପ୍ଲାଟଫର୍ମ ଦେଉଛି ଉତ୍କଳ ଗ୍ୟାଲେରିଆ, ମୁଁ ତ ଭାବୁଛି it's a very good thing. ଆଉ ମୁଁ ସମସ୍ତଙ୍କୁ କହିବି ଯେ ଏଥିରେ ପାର୍ଟିସିପେଟ୍ କରନ୍ତୁ। ଉତ୍କଳ ଗ୍ୟାଲେରୀର ଫେସବୁକ୍ ଅଛି, ଇନଷ୍ଟାଗ୍ରାମର ଅଛି, ତାଙ୍କର ସୋସିଆଲ ମିଡ଼ିଆରେ, ସୋ ଦେ can apply. ଯେଉଁମାନେ ସବୁ ଏଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏଥିରେ ସୋସିଆଲ ମିଡ଼ିଆକୁ ଯାଇକି ଉତ୍କଳ ଗ୍ୟାଲେରିଆର। ସୋ ମୁଁ ଚାହିଁବି ସମସ୍ତେ ପାର୍ଟିସିପେଟ୍ କରନ୍ତୁ। I been a part of since beginning because Utkal Galleria ସବୁବେଳେ ଗୋଟେ ସୋସିଆଲ କଜ୍ରେ ଛିଡ଼ା ହୁଏ, and since I am with the society, always think that ଯାହା ବି କର ଗୋଟେ ଇମ୍ପାକ୍ଟେବୁଲ୍ ହେବା ଦରକାର, ସୋସିଆଲକୁ ଗୋଟେ ସୋସାଇଟି ଗୋଟେ କ୍ଲିୟର କଟ୍ ମେସେଜ ହେବା ଦରକାର। So I am very happy. ଆରଥରକ ଟ୍ରାନ୍ସଜେଣ୍ଡର କରିଥିଲେ, ଏଥର ସିନିୟର ସିଟିଜେନ୍ ମାନେ କରୁଛନ୍ତି, more experience, expertise people who are coming on the ramp. That's a good thing. Thank you.
ମୋଟ 56 ଜଣ ପ୍ରତିଯୋଗୀଙ୍କୁ ଏଥିରୁ ଚୟନ କରାଯିବା ସହ ପୁରୁଷ ବର୍ଗରେ 14 ଜଣଙ୍କୁ, ମହିଳାରେ 14 ଏବଂ ବରିଷ୍ଠ ନାଗରିକ ବର୍ଗରେ 14 ଏବଂ ଜୁନିୟରରେ 14 ଜଣ ଲେଖାଏଁ ଚୟନ କରାଯିବ।
ୱେଲ୍, ନମସ୍କାର ସମସ୍ତଙ୍କୁ। ସିନିୟର ସିଟିଜେନ୍ସ ମାନଙ୍କର ବି ଅଧିକାର ଅଛି ଏବଂ ତାଙ୍କର ବି ଫ୍ୟାସନ୍ ସେନ୍ସ ଅଛି। ଯେତେବେଳେ ଆପଣ କୌଣସି ସୋସିଆଲ ମିଡ଼ିଆ ଦେଖିବେ, ଯେତେବେଳେ କୌଣସି 60 ବର୍ଷର ଉର୍ଦ୍ଧ୍ୱ ଆମେ କୌଣସି ବ୍ୟକ୍ତିତ୍ୱଙ୍କୁ ଦେଖୁଛୁ, ଆମେ ଇନ୍ସପାୟାର ହେଇଯାଉଛୁ। ଆମେ ଭାବୁଛୁ, ଆରେ ଏତେ ବଢ଼ିଆ ଦେଖାଯାଉଛନ୍ତି। ଆମେ ଭାବିଲେ ଘରେ ଆପଣ ଯେତେବେଳେ ଆଈମାଙ୍କୁ ଦେଖୁଛନ୍ତି, ଅଜାକୁ ଦେଖୁଛନ୍ତି, ଆପଣ କହୁଛନ୍ତି ସୋ କ୍ୟୁଟ୍ କହୁଛନ୍ତି, ରାଇଟ୍? ବଟ୍ ତାଙ୍କ ପାଇଁ ଯଦି ଆମେ ପ୍ଲାଟଫର୍ମ ତିଆରି କରିବା, ତାହେଲେ ମନ୍ଦ କ'ଣ? ସୋ ଉତ୍କଳ କନିକା ଗ୍ୟାଲେରିଆ ସେଇ କନସେପ୍ଟକୁ ଏଥର ବିଲିଭ୍ କରିଛନ୍ତି ଆଉ ସେମାନେ ଏଇଟା ଗୋଟେ ସୋସିଆଲ କଜ୍ ପାଇଁ ଆରମ୍ଭ କରିଛନ୍ତି, କାରଣ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱମାନଙ୍କ ପାଇଁ କୌଣସି ପ୍ଲାଟଫର୍ମ ନଥିଲା। ଆଉ ଏଇଟା ଗୋଟେ ୟୁନିକ୍ ପ୍ଲାଟଫର୍ମ ହେବ, ଯେଉଁଥିରେ କି ସେମାନେ ତାଙ୍କର କଳା ନୈପୁଣ୍ୟ ତ ଦେଖିବେ, ବଟ୍ ସେ ଯେଉଁ ଆଟାୟାର ପିନ୍ଧିକି ମଞ୍ଚ ଉପରକୁ ଆସିବେ, I think ତାଙ୍କ ପାଇଁ ଏଇଟା ଗୋଟେ କମ୍ପ୍ଲିଟଲି ଷ୍ଟ୍ରେସ୍ ବୁଷ୍ଟିଂ କାର୍ଯ୍ୟକ୍ରମ। ଆଉ ସେମାନେ ଭଲ ରହିଲେ, I think ତାଙ୍କର ଆଶୀର୍ବାଦ ଆମ ପାଇଁ ବହୁତ ଜରୁରୀ ଆଉ ସେଇ ବ୍ଲେସିଂ ପାଇଁ ହିଁ ଆମେ ଏଇଟା ଆୟୋଜନ କରୁଛୁ। ଆଉ ସିନିୟର ସିଟିଜେନ୍ସ ମାନେ ହେଉଛନ୍ତି ଆମର ପୂଜ୍ୟ। ଆମର ପରମ୍ପରାକୁ ସେମାନେ ଦେଖିଛନ୍ତି, ଜାଣିଛନ୍ତି ଏବଂ ତାଙ୍କଠୁ ଭଲ ଉଦାହରଣ ବୋଧେ ସମାଜରେ ଆଉ କେହି ନ ହେଇପାରିବେ। ଉତ୍କଳ କନିକା ଗ୍ୟାଲେରୀର ଯେଉଁ ଏଇ ଇନିସିଏଟିଭ୍ ନେଇଛନ୍ତି, ମୁଁ ଡେଫିନେଟଲି ପୂର୍ଣ୍ଣିମା ମ୍ୟାମ୍ ଯିଏ ଅଛନ୍ତି, ତାଙ୍କୁ ତ ଧନ୍ୟବାଦ ଦେବି। ଦୁଲାଲ ଯିଏ ଅଛନ୍ତି ଆମର ମାର୍କେଟିଂରେ, ତାଙ୍କୁ ଧନ୍ୟବାଦ ଦେବି ଏବଂ ହୋଲ୍ ପ୍ରେସ୍ ଆଣ୍ଡ ଟିମ୍ ଯେତିକି ଜଣ ଆଜି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇ କଜ୍କୁ ଆପଣମାନେ ପ୍ରମୋଟ୍ କରୁଛନ୍ତି। ଏଇଟା ହେବା ଦ୍ୱାରା ବହୁତଟି ଲୋକ ଇନିସିଏଟିଭ୍ ନେବେ ଏବଂ ସେଇମାନଙ୍କୁ ବି ଏଠି ଡାକିକି ଏଇ ମଞ୍ଚରେ ଛିଡ଼ା କରିବେ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମିଷ୍ଟର ଆଣ୍ଡ ମିସ୍ ଉତ୍କଳ ବି ହେଉଛି, କିଡ୍ସ କ୍ୟାଟେଗୋରୀ ବି ହେଉଛି। ସବୁ କ୍ୟାଟେଗୋରୀରେ ଛୁଆମାନେ ଅନଲାଇନ୍, ଅଫଲାଇନ୍ ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ସମସ୍ତେ ଆସିବେ।
ଯେଉଁ ଗ୍ରାଣ୍ଡ ଫିନାଲେ ହେବ, ଏଇଟା ଦେଖିବା ଲାୟକ ଗ୍ରାଣ୍ଡ ଫିନାଲେ ହେବ ବୋଲି ମୋ ଆଶା ବିଶ୍ୱାସ। Of course, definitely. ଦେଖନ୍ତୁ, ଆମର ଓଡ଼ିଶାରେ ଯେତେ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ପ୍ଲାଟଫର୍ମ ସେମାନେ ନିଜେ ତିଆରି କରିଛନ୍ତି। ଆମେମାନେ ହେଉଛୁ କେବଳ ମାଧ୍ୟମ ତାଙ୍କୁ ଆଉ ଟିକେ ଏନହାନ୍ସ କରିବା ପାଇଁ। ସୋ ଆମେମାନେ ଆମ ନିଜ ଭାଇ ଭଉଣୀକୁ ପ୍ରମୋଟ କରିବାନି ତ କରିବା କାହାକୁ? ସୋ ଏଠି ଯେତିକି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଅଛି, ତାକୁ ତ ପ୍ରମୋଟ କରାହବ, ତା ସାଙ୍ଗରେ ଗୋଟେ ଏମିତି ବି ପ୍ଲାନ୍ କରାହେଇଛି ଯେଉଁଟାକି ଓଡ଼ିଶାର ହ୍ୟାଣ୍ଡଲୁମ୍ ଏବଂ ଓଡ଼ିଶାର କ୍ରାଫ୍ଟ, ଓଡ଼ିଶାର କଳା କାରିଗରୀକୁ ବି ପ୍ରମୋଟ କରାଯିବ, ସୋ that ସେଇ ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ହେବ।
ଫାର୍ଷ୍ଟ ଅଫ୍ ଅଲ୍, ଯାହା ବି କିଛି ପ୍ରାଇସ୍ ମନି ରହୁ ୟା ନ ରହୁ, ମୁଁ ଜାଣିଛି, ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହିପାରିବି, ସେମାନଙ୍କ ପାଇଁ ଏକ୍ସପିରିଏନ୍ସ ଯେଉଁଟା ଆସିବା ପାଇଁ ଯାଉଛି, that will be unique and that is really ସେଇଟା ଅନଫର୍ଗେଟେବଲ୍ ଆଉ ଗୋଟେ ମେମୋରେବଲ୍ ରହିବ ତାଙ୍କ ପାଇଁ, ଯେଉଁଟାକି ଗୋଟେ ସେମାନେ ଚାହୁଁଛନ୍ତି, ଯେମିତି ଗୋଟେ ପ୍ଲାଟଫର୍ମ ଚାହୁଁଛନ୍ତି ମଡେଲିଂ ପାଇଁ ଆସିବା ପାଇଁ ୟା କିକ୍ ଷ୍ଟାର୍ଟ କରିବା ପାଇଁ, ଗୋଟେ ଆସ୍ପାୟାରିଂ ମଡେଲ ପାଇଁ ୟା ଏକ୍ସପିରିଏନ୍ସ ମଡେଲ ଯେଉଁମାନେ ଚାହୁଁଛନ୍ତି, ଗୋଟେ ପ୍ଲାଟଫର୍ମ ଚାହୁଁଛନ୍ତି, ଯେମିତି ଗୋଟେ ବ୍ରାଣ୍ଡ ସହିତ ଆସୋସିଏଟ୍ ହେଇକି ନିଜକୁ ପ୍ରେଜେଣ୍ଟ କରିବାର ଗୋଟେ ଅପରଚ୍ୟୁନିଟି, ସେଇଟା ମିଷ୍ଟର ମିସ୍ ଉତ୍କଳ ଯେଉଁ ପ୍ଲାଟଫର୍ମ ଦେବା ପାଇଁ ଯାଉଛି ତାଙ୍କୁ, this is the best thing ମୁଁ କହିବି, ଯାହା ବି ପ୍ରାଇଜେସ୍ ଠାରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।